ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ନୋଟିଫିକେସନ୍ ଗଲେ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆମ ଦିଅର ତ ଏକ୍ସପାୟାର କରିଯାଇଥିଲେ, 15-17 ଦିନ ଆଜିକି ହେଇଗଲା। ମୁଁ ଏବେ 17 ଦିନରେ ଭିଡ଼ିଓଟା ଷ୍ଟାର୍ଟ କରିଛି, ବ୍ଲଗ୍ଟା ଆରମ୍ଭ କରିଛି। ଆଉ ମୋ ଘର ଦ୍ୱାର ସବୁ ଛିନଛତ୍ର ହେଇକି ପଡ଼ିଛି, ସବୁ କିଛି ସଜଡ଼ା ସଜଡ଼ି କରିନି। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ବ୍ରେକଫାଷ୍ଟ କରିଛି। ଏବେ ସକାଳର ବ୍ରେକଫାଷ୍ଟ ପାଇଁକା ରୁଟି କୋବି ତରକାରୀ କରିବି। ଏଠି ଅଟା ଚକଟା ହେଇ ଥୁଆ ହେଇଯାଇଛି। ଏଠି କୋବି, କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର ସବୁ ପକେଇକି ତରକାରୀଟେ କରିବି। ଆଉ ତରକାରୀ କଲାବେଳକୁ ଦେଖେଇବି କ'ଣ କେମିତି କରୁଛି। ଆଜି କ'ଣ ଇଏ? ଓଡ଼ିଶା ଲେଖା ହେଇଛି। କୁଆଡ଼େ ସବୁ ପିଲାମାନେ ଆସିଛନ୍ତି। ଏବେ ପ୍ରେସର କୁକର୍ ବସେଇକିରି ତେଲ ପକେଇ ଦେଇଛି। ଏବେ ଲଙ୍କା ବଘାରିକି ସୋରିଷ ପକେଇଲି। ପରିବା ତକ ପକେଇ ଦେଇଛି। ଏବେ ତରକାରୀରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକି ପରିବାଟା କଷିଦେଲି। ଭଲ କରି କଷା ହେଇଗଲା, ପାଣି ଦେଇଦେଲି ତରକାରୀ। ଏବେ ୱାସିଂ ମେସିନ୍ରେ ସଫା ଚାଲିଛି ଯେ କେଡ଼େ ଜୋରରେ ସାଉଣ୍ଡ ହେଉଛି, ପୁରା ଜୋରରେ ଭାଇବ୍ରେଟ୍ ହେଉଛି। ଆଉ ଏବେ ଆଜି ତ ସକାଳୁ ସକାଳୁ ପରିବା ସବୁ ପଳେଇ ଆସିଛି। ମୋର ରୁଟି ଆଉ କୋବି ଆଳୁ ତରକାରୀ ସରିଲେ ମୁଁ ପରିବା ତକ ସବୁ ସଜାଡ଼ିବି। ଆଉ ଏଠି ତାୱା ବି ବସେଇଦେଲି ରୁଟି କରିବା ପାଇଁ। ଆଉ ତରକାରୀ ତ ବସେଇ ଦେଇଛି, ଯୋଡ଼େ ହୁଇସିଲ୍ ଆସିଲେ ବନ୍ଦ କରିଦେବି। ଆଉ ରୁଟି କଲେ ମୁଁ ଦେଖେଇବି। ଏବେ ତ ମୋର ତରକାରୀ ହେଇଗଲା। ଆଉ ଏଠି ଧନିଆ ପତ୍ର ବି ରଖିଛି, ତରକାରୀରେ ପକେଇବି। ମୋର ରୁଟି ବି ହେଇଗଲାଣି, ଏଠି ଥୋଇଛି ବାଢ଼ିକିରି ଖାଇବୁ ବୋଲି। ଆଉ ଏତିକି ଅଟା ବଳିଗଲା, ଫ୍ରିଜରେ ଥୁଆ ହେବ। ଦ୍ୱିପହରେ ରୁଟି ହେବ କ'ଣ ଦେଖିବା। ତାକୁ ରୁଟି ସରିଗଲା, ଧନିଆ ପତ୍ର ଏବେ ପକେଇକି ତରକାରୀରେ ପକେଇକି ଫୁଟେଇବି। ଏବେ କ'ଣ କ'ଣ ପରିବା ସବୁ ସକାଳୁ ଆଜି ଆସିଯାଇଛି। ଏଠି ଏତକ ଆଳୁ ସବୁ ପଳେଇ ଆସିଛି ସକାଳୁ ସକାଳୁ।
ଆଉ ଏଠି ଗ୍ରୀନ୍ ପରିବା ସବୁ ପଳେଇ ଆସିଛି ବ୍ୟାଗରେ। ଆଉ ଏଠି କୋବି, ଧନିଆ ପତ୍ର, କଖାରୁ ସବୁ ଆସିଯାଇଛି। ଆଉ ଏବେ ପରିବା କାଢ଼ିକି ସବୁ ଜରି ମାନଙ୍କରେ ସବୁ ଭର୍ତ୍ତି କରିକି ଫ୍ରିଜରେ ପୁରେଇବି। କ'ଣ କ'ଣ ସବୁ ପରିବା ଆସିଛି। ଏଠି ପତ୍ର କୋବିଟା ବାହାରିଲା। ସବୁ ପରିବା ଆସିଛି। ଏଇ ବ୍ୟାଗରେ ଖାଲି ଆଳୁ ଆସିଛି। ଗାଜର ଆସିଛି, ଟମାଟୋ, ମଟର ଛୁଇଁ, କ୍ୟାପ୍ସିକମ୍, ବିନ୍ ଛୁଇଁ, ବାଇଗଣ, ଆଉ କ'ଣ କଞ୍ଚା ଲଙ୍କା ବି ଆସିଛି। ତକ ସବୁ ପରିବା ଆଜି ଆସିଯାଇଛି। ଆଉ ଯାଉଛି ପରିବାପତ୍ର ସବୁ ସଜଡ଼ା ସଜଡ଼ି କରିଦେବି ଜରିରେ ଭର୍ତ୍ତି କରିକି। ଏବେ ମୋର ଭାତ ବସେଇ ଦେଇକି ଯାଇଥିଲି। ମୋର ଏବେ ଭାତ କ'ଣ ହେଲା, ଭାତ ବସେଇ ଦେଉଛି। ଏଠି ଭାତ ଫୁଟୁଛି। ଆଜି ଉଷୁନା ଭାତ ଟିକେ ରନ୍ଧା ହେଇଛି ବୁଧବାର। ଆଉ ଏଠି ଡାଲି ବି ହେଇଗଲାଣି, ଭାତ ଡାଲି ହେଇଗଲାଣି। ଆଉ ଆଇଁଷ ବି ଆସିନି ଏତେବେଳେ ଯାଏଁ। ଆଇଁଷ କ'ଣ ଆସିବ, ଆସିଲେ ମୁଁ ଦେଖେଇବି କ'ଣ କ'ଣ ଆଇଁଷ ଆସିଛି ସବୁ। ଆଉ ଏଠି ପରିବା ତକ ବି ସବୁ ସଜାଡ଼ିକି ଥୋଇଦେଲି। ଆଉ ଗଛ ସବୁ ଉଠିଗଲାଣି। ପିଆଜ ଗଛ ସବୁ ଉଠିଗଲାଣି, ମସଲା କଟା ହେବ। କେତେ ପିଆଜ ଗଛ ସବୁ ଉଠିଗଲାଣି। ଆଉ ପିଆଜ, ଅଦା, ରସୁଣ ସବୁ ମସଲା ବଟା ହେବ। କ'ଣ ମାଛ ଆସିବ କି ଚିଙ୍ଗୁଡ଼ି ଆସିବ ତ ଜଣା ନାହିଁ। ଆଇଲେ ଦେଖେଇବି କ'ଣ କରିବି। ଗ୍ରୀନ୍ ମଟର ଛଡ଼ା ହେଉଛି ସବୁ। ଫ୍ରିଜରେ ଜାଗା ନଥିଲା, ମୁଁ କହିଲି ଆଗ ଛଡ଼େଇକି ଥୋଇଦେ ସବୁ ଯାକ। ସବୁ ଗ୍ରୀନ୍ ମଟର ଗୁଡ଼ା ଛଡ଼େଇକି ଗୋଟେ ଡବାରେ ଥୁଆ ହେବ ଫ୍ରିଜରେ। ଆଉ ଏଠି ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କା ସବୁ ପାଣିରେ ବତୁରେଇକି ଥୋଇଛି। ମସଲା ବାଟିକି ମସଲା କଷିବି। ଆଇଁଷ ବି ଏତେବେଳେ ଯାଏଁ ତ ଆସିନି। ଆଗ ମସଲା ବାଟିକି ମସଲା କଷିଦେବି, ତାପରେ ଆଇଁଷ ଆସିଲେ କ'ଣ ହେବ କରାହେବ। ବଢ଼ିଆ ବାହାଘର ଗୋଟେ ଯାଉଛି। ଏବେ ମସଲା କଷି ଦେଇଛି। ମସଲାରେ ଲୁଣ, ହଳଦୀ, ଚିକେନ ମସଲା ସବୁ ପକେଇକିରି ମସଲା କଷିବି। ଆଇଁଷ ଆସିଲେ ଖାଲି ଆଇଁଷ ପଡ଼ିବ, ତରକାରୀ ହେବ। ଚୁଙ୍ଗୁଡ଼ି ଆସିଯାଇଛି। ଏଠି ଚୁଙ୍ଗୁଡ଼ି ଭଜା ହେବ। କରେଇ ବସେଇଛି, ତେଲ ପକେଇକି ଚୁଙ୍ଗୁଡ଼ିଟା ଭାଜିବି। ଏଠି ଚୁଙ୍ଗୁଡ଼ି ତେଲରେ ପକେଇକି ଭାଜୁଛି। ଚୁଙ୍ଗୁଡ଼ି ଭଜା ସରିଲେ ମସଲା ସେପଟେ କଷେଇ ଦେଇଛି, ମସଲା ଆଣିକି ଏପଟେ ପକେଇବି। ଚୁଙ୍ଗୁଡ଼ି ଆସିଲା ବେଳକୁ 2:30 ବାଜିଲାଣି।
ଏପଟେ ମସଲା କଷେଇ ଦେଇଛି ବୋଲି ଶୀଘ୍ର ଏଇନେ ମୋର ଚୁଙ୍ଗୁଡ଼ି ହେଇଗଲେ ପିଲାମାନେ ସମସ୍ତେ ଖାଇବୁ। ଆମର ଚୁଙ୍ଗୁଡ଼ି ଭଜା ହେଲା। ଏବେ ଚୁଙ୍ଗୁଡ଼ି ଭାଜି ହେଇଗଲା, ମୁଁ ମସଲା ଝୋଳ କରିଦେଲି, ଚୁଙ୍ଗୁଡ଼ି ଝୋଳ। ଏବେ ତ ଧନିଆ ପତ୍ର ଆଉ ଡାଲଚିନି ପକାଇଦେଲି। ତରକାରୀ ବି ସିଝିଗଲାଣି। ଟିକିଏ ଆଉ ଟିକିଏ ପାଣି ମରିଗଲେ, ଜୁକଜୁକିଆ ହେଇଗଲେ ମୁଁ ବନ୍ଦ କରିଦେବି।
ଗୋଟିଏ ଗୋଟେ ଚିଙ୍ଗୁଡ଼ି ଭିଡ଼ିଓ କଲେ କହିବୁ, ଗୋଟେ ଗୋଟେ ଚିଙ୍ଗୁଡ଼ି ଦେଇଛି, ମାମା ସବୁ ରଖିଛି ଖାଇବ ବୋଲି।
ମାମା ତ ସବୁ ଖାଇଦେଉଛି ଆଉ। ଆଜି ଚିକେନ୍ ଆସିଥାନ୍ତା କିନ୍ତୁ ଯେ ମୁଁ କହିଲି ଏତେ ଡେରି ହେଲାଣି ମାଛ ଆସିବାର, ଆଇଁଷ ଆସିନି, ମୁଁ ଟିକେ ଚିଙ୍ଗୁଡ଼ି ନେଇ ଆସ। ଚିଙ୍ଗୁଡ଼ି ଆସିଲା।
ଚିଙ୍ଗୁଡ଼ି ତୁ ରଖିଦେଇଛୁ ଖାଇବୁ ବୋଲି, ଖାଲି ଦିଟା ଚିଙ୍ଗୁଡ଼ି।
ଭାତ, ଚିଙ୍ଗୁଡ଼ି ତରକାରୀ। ହଁ, ମୁଁ ତ ସବୁ ଖାଇଦେଉଛି ଆଉ। ବଢ଼ିଆ ଫୁଲ ବି ମୋର ଫୁଟିଗଲାଣି। ଗଛ ଆଣିକି ଲଗେଇଥିଲି ଯେ ବଢ଼ିଆ ସେବତୀ ଫୁଲ ଫୁଟିଛି କେତେ। କୁଆଡ଼େ ଗଲେ ରେ? କୁଆଡ଼େ ଉଠୁଛି ଛାଡ଼ି, କୁଆଡ଼େ ଉଠିଲାଣି? ଆଲା ଲା ଲା ଲା, କୁଆଡ଼େ ଗଲା? ଆରେ ବା, ବଢ଼ିଆ କିରି ଉଠୁଛି ଆଉ। ଆରେ ଆରେ, ହଁ, କୁଆଡ଼େ ଗଲା କିରେ? ଇଏ ଯୋଉ ପୁଣି ଉଠିଲା ଏଇଠି। ଆରେ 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 ଆରେ, ପୁରା ଘିରି ଘିରି ହେଇକି ବୁଲୁଛି ଆଉ। ଏ ଆ ଆ ପାରୁଲ, ଆ ପାରୁଲ, ପାରୁଲ, ତୁ କ'ଣ ଉଡୁଛୁ? ବଲ୍ଟୁ କାଟୁଛୁ? ଏରେ ବାବାରେ, ସେ କୁଆଡ଼େ ବୋଲେ କୁଆଡ଼େ ବୁଲୁଛି ଦେଖେ। ଆରେ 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 ଆରେ, ପାରୁଲ, ଦେ କାଇଁ ଉଡ଼ଉଛୁ? ପାରୁଲ, ପାରୁଲ, କୁଆଡ଼େ ଉଡୁଛୁ ତୁ? ଆରେ ପାରୁଲ, ବା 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 ବା, ବସିଯା ବସିଯା ବସିଯା। ଆ ଆ ପାରୁଲ, ଆ ଆରି ପାରୁଲ। ତିନିଟା ଦେଉଳିଆ ପାରା ଆସିକି ବସି ପଇଲେଣି ଗହମ ଖାଇବେ ବୋଲି। ଆଉ ଗୋଟେ କ'ଣ କୁଆଡ଼େ ଗଲା କିରେ? ଦେଖେ, ତାକୁ ଶୋଷ ହେଲାଣି, ସେ ତଳେ ପାଟେଇ ଥଣ୍ଟ ମାଇଲାଣି ମ। ତାକୁ ଟିକେ ପାଣି ଦେ ନହେଲେ। ପାରୁଲ, ଏ ବାବାରେ, ସିଏ ସିଆଡ଼େ ଉଡୁଛି। ଏ ସେ କେଡେ ଜୋରେ ଉଡୁଛି। ଉଡି ଉଡ଼ିକି ଏଇନେ ଆସିବ ଆଉ। ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି। କାଇଁ କେଡ଼େ ଜୋରେ ଉଡୁଛି ସିଏ। ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି ଟିକେ ବୁଲିବା ପାଇଁ। ଖରାଟା ଟିକେ ଟିକେ କମିଗଲାଣି, ଦେଖେଇ ଦଉଛି ସବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।